ରାତି ପାହିଲେ ନାରାୟଣ ମରିବେ, ଇଏ ଗୋଟେ ପୌରାଣିକ ବିଷୟବସ୍ତୁ ସହିତ କି ମାନେ ବର୍ତ୍ତମାନ ସମାଜର ଘଟଣାକୁ ନେଇକି ସେ କରିଛନ୍ତି।
ଆକ୍ଚୁଆଲି ଆମର ବିଶିଷ୍ଟ କବି ଯୋଉ ନିରାକର ଦାସଙ୍କର ବାପାଙ୍କର ବୟସ ବର୍ତ୍ତମାନ 84 ବର୍ଷ, କିନ୍ତୁ ତାଙ୍କର ଗୋଟେ ଇଚ୍ଛା ଥିଲା ଯେ ସେ ତାଙ୍କର ଯାହା ଲେଖା ଅଛି ତାକୁ ନେଇକି ଗୋଟେ ସଂକଳନ କରିବା ପାଇଁ ଏବଂ ତାଙ୍କର ପୁଅ ହିସାବରେ ନିରାକର ସାର୍ ଏହି କାର୍ଯ୍ୟକୁ ସମ୍ପାଦିତ କରିଛନ୍ତି। ଆଜି ସେହି ପୁସ୍ତକ ରାତି ପାହିଲେ ନାରାୟଣ ମରିବେ ତାର ଉନ୍ମୋଚନ ଉତ୍ସବ ଆମେ ସମସ୍ତେ ସେଇଠି ଏକତ୍ରିତ ହେଇଛୁ ଏବଂ ଆମର କେନ୍ଦ୍ରାପଡ଼ାର ବିଭିନ୍ନ ସ୍ଥାନରୁ କବି କବୟିତ୍ରୀ ମାନେ ମଧ୍ୟ ଆସିଛନ୍ତି। ସେମାନେ ସ୍ୱରଚିତ କବିତା ପାଠ କରୁଥିଲେ ଏବଂ ବିଶିଷ୍ଟ ଅତିଥିମାନେ ଆସି ପହଞ୍ଚିଛନ୍ତି, ଯେଉଁମାନଙ୍କର ଉପସ୍ଥିତିରେ ଆଜି ଏଇ କାର୍ଯ୍ୟକ୍ରମଟି ବହୁତ ସୁରୁଖୁରୁରେ ସମ୍ପାଦିତ ହେଇଛି। ମୁଁ ବହୁତ ଖୁସି ଅଛି, କାରଣ ଆଜିକାଲି ସମାଜରେ ବାପାମାନେ ଯୋଉ ଅବହେଳିତ, ଏଇଟା ଗୋଟେ ଦିଗ୍ଦର୍ଶନ ଦିଆଯାଉଛି ଯେ ସମାଜକୁ ଗୋଟେ ଦିଗ୍ଦର୍ଶନ ଦିଆଯାଉଛି ଯେ ପ୍ରକୃତରେ ବାପାମାନଙ୍କର ଇଚ୍ଛାକୁ ପୂରଣ କରିବା ପାଇଁ ସମସ୍ତ ପୁଅମାନେ ଆଗେଇ ଆସିବା ଉଚିତ। କାରଣ ଆଜି ପୁଣି ଗୋଟେ ବିଶ୍ୱ ମାତୃ ଆମର ଯୋଉଟା ମହିଳା ଦିବସ, ଅନ୍ତରାଷ୍ଟ୍ରୀୟ ମହିଳା ଦିବସ, ଆଜି ମୁଁ ନିରାକର ସାର୍ଙ୍କ ଚତୁରତାର ସହିତ ଆଜି ମାଙ୍କ ସହିତ ତାଙ୍କ ନିଜ ବାପାଙ୍କୁ ମଧ୍ୟ ଯୋଡ଼ି ଦେଇଛନ୍ତି। ତେଣୁ ବାପା ମା ଉଭୟ ଆମ ସମସ୍ତଙ୍କୁ ଗଢ଼ିଛନ୍ତି, ଯିଏ ଆମକୁ ବଢ଼େଇଛନ୍ତି, ଆମେ ଯଦି ତାଙ୍କୁ ଭୁଲିଯିବା, କହନ୍ତି ବାପା ମାଙ୍କ ଠାରୁ ବଡ଼ ଦେବତା କେ ସରଗ ରାଇଜେ ନାହିଁ। ତେଣୁ ଆମେ ସମସ୍ତେ ତାଙ୍କରି ଦ୍ୱାରା ହିଁ ପ୍ରତିପାଳିତ ହେଇଛନ୍ତି। ତାଙ୍କର ଋଣ ସୁଝିବାର ବେଳ ଆସିଲାକୁ ଆମେ କାହିଁକି ପଛେଇ ଯିବା? ତେଣୁ ଆଜିର ଏଇ ଦିନରେ ମୋର ଏତିକି ରହିବ କଥା ଯେ ସମସ୍ତେ ନିଜର ବାପା ମାଙ୍କୁ ନିଜ ହୃଦୟରେ ବସେଇଥାନ୍ତୁ ଭଗବାନଙ୍କ ପରି।
ଏତେ ସଂଖ୍ୟକ ଲୋକ ପ୍ରେମରେ ଏଠି ଆନନ୍ଦରେ କବିତା ପଢ଼ିକିରି ତାର ଏଠି ଅଂଶଗ୍ରହଣ ବି କଲେ ଏବଂ ଏ ଅଞ୍ଚଳ ମାଟିର ସବୁ ବଡ଼ ବଡ଼ ମହାନ ପ୍ରତିଭା ତାଙ୍କର ଯଶଗାନ ବି କଲେ। ତେଣୁ ସାହିତ୍ୟ ଆଉ ସହରରେ ନାହିଁ, ସାହିତ୍ୟ ବର୍ତ୍ତମାନ ମଫସଲକୁ ଆସିଗଲାଣି। ଯେଉଁଠି ପ୍ରେମ ଅଛି ସେଠି ଆନନ୍ଦ ଅଛି। ସାହିତ୍ୟର ଅନ୍ୟ ନାମ ହେଲା ଆନନ୍ଦ। ତେଣୁ ଆପଣମାନେ ଏଠି ସମାବେଶରୁ ପ୍ରମାଣ ପାଇଲେ, ଏତେ ଲୋକ ଏତେ କମ୍ ସମୟରେ ଆସି ଆପଣମାନଙ୍କୁ ପ୍ରଥମ ସମ୍ବର୍ଦ୍ଧନା ମୁଁ ଦେଉଛି ପ୍ରସନ୍ନ ପାଟଣୀ ସାମ୍ବାଦିକ ବନ୍ଧୁମାନଙ୍କୁ। ସେମାନେ ଯେତେ ଏଇ ଏଠାର ସମବେତ ଲୋକ ମୁଖରେ ଏଇ ଯେଉଁ ସାହିତ୍ୟକୁ ଅନୁଭବ କଲେ, ତାକୁ ଯଦି ସେ ଚାରିଆଡ଼େ ପ୍ରଚାର କରିବେ, ଓଡ଼ିଆ ଜାତି ବିଶ୍ୱବନ୍ଦିତ ହେବ।
ଅବସରପ୍ରାପ୍ତ ପୂର୍ବତଟ ରେଳପଥର ବରିଷ୍ଠ ଅଧିକାରୀ ଭୁବନେଶ୍ୱରରେ। ଆଜି ମୋ ବାପାଙ୍କର ପୁସ୍ତକ ଉନ୍ମୋଚନ ହେଉଛି, ପୁରାଣ ଗଳ୍ପ ପୁସ୍ତକ ରାତି ପାହିଲେ ନାରାୟଣ ମରିବେ। ସେ ଗପ ପୁସ୍ତକର ଉନ୍ମୋଚନ ଉତ୍ସବ ଏବଂ ତା ସହିତ ଆଜି ଗୋଟେ ବର୍ଣ୍ଣାଢ୍ୟ କବି ସମ୍ମିଳନୀ ହେଉଛି। ଏଥିସହିତ ଅର୍ଗଳିରେ ବେକ ମାନେ ଗାଳ୍ପିକା ଅବନ୍ତୀ ବେହେରାଙ୍କର ମଧ୍ୟ ଉନ୍ମୋଚିତ ହେଉଛି। ଏ ଉନ୍ମୋଚନର ଉଦ୍ଦେଶ୍ୟ ହେଉଛି ଯେ ଶ୍ରୀଯୁକ୍ତ ଭିକାରୀ ଚରଣ ଦାସ ଯିଏ ତାଙ୍କର ବହୁ ଜୀବନର ଅଧିକାଂଶ ସମୟ ପଟ୍ଟାମୁଣ୍ଡାଇ ଅଞ୍ଚଳରେ କଟିଛି। ସେ ପଟ୍ଟାମୁଣ୍ଡାଇ ଭବାନୀ ଶଙ୍କର ଚିତ୍ରାଳୟ ଠାରୁ ଆରମ୍ଭ କରି ବିଭିନ୍ନ ଚିତ୍ରାଳୟରେ ପେଣ୍ଟର, ଡ୍ରେସର ଏବଂ ଜଣେ ଚିତ୍ରକର ଭାବରେ ସେ ଏ ଅଞ୍ଚଳରେ କାମ କରିଛନ୍ତି ଏବଂ ଜଣେ ନାଟ୍ୟକାର, ତା ସହିତ ଜଣେ ଗାଳ୍ପିକ ଏବଂ ଜଣେ ପୁରୋହିତ କର୍ମକାଣ୍ଡ ସର୍ବସ୍ୱ ଏବଂ ନିପୁଣ ବ୍ୟକ୍ତିତ୍ୱ। ସିଏ ଏମିତି ବି ବହୁତ କଳା ରେ ସେ ମଧ୍ୟ ନିପୁଣ। ଯେମିତି ମୃଣ୍ମୟ ମୂର୍ତ୍ତି ଯେପରି ଦେବୀ ଏବଂ ମଙ୍ଗଳା ମୂର୍ତ୍ତି, ଭାଲୁକୁଣି, ଏଇଭଳିଆ ମୂର୍ତ୍ତି ସେ ଗଢ଼ୁଥିଲେ। ଏମିତି ବିଭିନ୍ନ କଳାର ସେ ଅଧିକାରୀ। ତା ସହିତ ଯେହେତୁ ସେ ଗୋଟେ ସାହିତ୍ୟ ତାଙ୍କର ରୁଚି ଅଛି, ସେ ଏଇ ଗଳ୍ପ ପୁସ୍ତକ ଯେଉଁ ରଚନା କରିଛନ୍ତି ତାର ଆମେ ଅନୁଭବ କଲୁ, ଯେହେତୁ ସେଇଟା ଏଇ ପଟ୍ଟାମୁଣ୍ଡାଇ ହେଉଛି ତାଙ୍କର କର୍ମସ୍ଥଳୀ, ତେଣୁ ଏଠି ତାକୁ ଉନ୍ମୋଚନ କରିବାକୁ ନିଷ୍ପତ୍ତି ନେଲୁ।
ରାତି ପାହିଲେ ନାରାୟଣ ମରିବେ ବହିର ବିଶେଷତ୍ୱ କଣ ଅଛି? କାହିଁକି?
ରାତି ପାହିଲେ ନାରାୟଣ ମରିବେ, ଇଏ ଗୋଟେ ପୌରାଣିକ ବିଷୟବସ୍ତୁ ସହିତ କି ମାନେ ବର୍ତ୍ତମାନ ସମାଜର ଘଟଣାକୁ ନେଇକି ସେ କରିଛନ୍ତି। ଯେମିତି ନାରାୟଣ ଅଛନ୍ତି ସ୍ୱର୍ଗରେ, କିନ୍ତୁ ସିଏ ଏଠି ଜଣେ ଛଦ୍ମବେଶରେ ଜଣେ ନାରାୟଣ ହେଇ ଜଣେ ରାଜକୁମାରୀକୁ ସେ ବିବାହ ହେଇଛି ଏବଂ ଛଦ୍ମବେଶରେ ଯେତେବେଳେ ସେ ବିବାହ ହେଇଛି ଏବଂ ତାର ଯେତେବେଳେ ଅନ୍ୟ ଗୋଟେ ଦେଶ ଆସି ସେ ରାଜ୍ୟକୁ ଆକ୍ରମଣ କରିଛି, ସେତେବେଳେ ନାରାୟଣର ଶରଣାପନ୍ନ ହେଇଛି ସେ ରାଜକୁମାରୀ। ସେ କହିଛି ଯେ ନାରାୟଣ ଯେତେବେଳେ ଅଛନ୍ତି, ତେଣୁ ଆଉ ମୋତେ ମାରିବ କିଏ ବା କୌଣସି ରାଜ୍ୟ ଆଉ ପରାସ୍ତ କରିପାରିବ ନାହିଁ। ଏଇ ଭରସାରେ ଯେତେବେଳେ ସେ ରାଜକୁମାରୀ ତା ରାଜାଙ୍କୁ ଭରସା ଦେଇଛି, ସେତେବେଳେ ସେ ଯେଉଁ ବଢ଼େଇ ପୁଅ ଯିଏ ଛଦ୍ମରେ ନାରାୟଣ ବେଶ ହେଇଥିଲା, ସିଏ ନିରୁପାୟ ହେଇ ଯେତେବେଳେ ବ୍ୟସ୍ତ ହେଉଛି କ'ଣ କରିବ ବୋଲି, ସେତେବେଳେ ନାରଦ ନିଜେ ଯାଇକରି ନାରାୟଣକୁ କହୁଛନ୍ତି ଯେ ଯଦି ଯୁଦ୍ଧକୁ ଇଏ ବଢ଼େଇ ପୁଅ ଯିଏ ଛଦ୍ମବେଶରେ ତମ ନାରାୟଣ ରୂପ ଧାରଣ କରି ଏଇସବୁ କାମ କରିଛି, ତେଣୁ ସିଏ ଯଦି ଯୁଦ୍ଧକୁ ଯାଉଛି ସେ ମରିବ। ତେଣୁ ସିଏ ଯଦି ମରିଗଲା ତାହେଲେ ନାରାୟଣ ଲୋକ ତ ଜାଣିଛନ୍ତି ନାରାୟଣ ବୋଲି, ତେଣୁ ନାରାୟଣ ମରିଗଲେ ବୋଲି ଲୋକ ଭାବିବେ। ତେଣୁ ନାରାୟଣ ଯଦି ମରିଯିବେ ତାହେଲେ ଆପଣଙ୍କର ପୂଜା ଆଉ ମର୍ତ୍ତ୍ୟରେ ହେବ ନାହିଁ। ସେଥିପାଇଁ ନାରାୟଣ ନିଜେ ସେ ବଢ଼େଇ ପୁଅ ଭିତରେ ପ୍ରବେଶ କଲେ। ପ୍ରବେଶ କରିକିରି ଯୁଦ୍ଧ ଯୋଉ ଅନ୍ୟ ଯୋଉ ଦେଶର ରାଜା ଆକ୍ରମଣ କଲା, ତାଙ୍କୁ ପରାସ୍ତ କଲେ। ନାରାୟଣଙ୍କର ତାଙ୍କର ଯେମିତି ତାଙ୍କର ସୁଦର୍ଶନ ଚକ୍ର ପ୍ରୟୋଗ କରି ସେ ସବୁ ବିନାଶ କଲେ। ଏଇ ବିନାଶ ଯେତେବେଳେ ହେଲା, ସମସ୍ତେ ଆଶ୍ଚର୍ଯ୍ୟ ହେଲେ। କ'ଣ ପାଇଁ ହେଲା କେହି ଜାଣିପାରିଲେନି। କିନ୍ତୁ ସମସ୍ତେ ବୁଝିଲେ ଯେ ଏ ଛଦ୍ମବେଶ ହେଲେ ବି ଏ ନାରାୟଣ ନିଜେ ଆସିଲେ। ତେଣୁ ନାରାୟଣ ଆଉ ମଲେ ନାହିଁ।
ନମସ୍କାର, ଆପଣମାନେ +2 ସାଇନ୍ସ ପଢ଼ିବାକୁ ଚାହୁଁଛନ୍ତି କି? ମୁଁ ଆସିଛି Regional Institute of Higher Studies, RIHS, Puri. ଏବେ ମିଳୁଛି ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଫ୍ରି ସମର କୋର୍ସ ସୁଯୋଗ। ହଁ, ପୁରାପୁରି ମାଗଣା। ଏଠାରେ ମିଳୁଛି ହୋଷ୍ଟେଲ ସୁବିଧା, evening doubt clear class, canteen ସୁବିଧା, ଡିଜିଟାଲ କ୍ଲାସରୁମ୍ ଓ ଆଧୁନିକ ଲ୍ୟାବ୍।
2024-25 ଶିକ୍ଷାବର୍ଷରେ 100% ରିଜଲ୍ଟ ଓ 90% ଛାତ୍ରଛାତ୍ରୀ ପ୍ରଥମ ଶ୍ରେଣୀ। ଏହା ହିଁ ହେଉଛି ଆର୍ଆଇଏଚ୍ଏସ୍ର ସଫଳତା।
Physics, chemistry, biology, mathematics, English ସହିତ ସମସ୍ତ ଏଣ୍ଟ୍ରାନ୍ସ ପ୍ରସ୍ତୁତି ଏଠାରେ ହେଉଛି।
ଆର୍ଆଇଏଚ୍ଏସ୍ ଆୟୋଜନ କରୁଛି ଏଣ୍ଟ୍ରାନ୍ସ ଏକ୍ଜାମ। ଯେଉଁମାନେ ଯୋଗ୍ୟ ହେବେ, ସେମାନଙ୍କୁ ମିଳିବ କୋର୍ସ ଫିରେ 30% ରିଆୟତି।
ଆଜି ହିଁ ଯୋଗାଯୋଗ କରନ୍ତୁ 8328927156, ୱେବସାଇଟ୍ xavierodisha.org.in।